ବାପା, ତମ ପାଇଁ ଆପେଲ, ମୋର କାଇଁ?
ଆରେ, ସେଟା ତମର ନୁହଁ, ମୋ ଆପେଲ।
ବାପା, ୟା ଭଏସଟା କଣ ଟୋଟାଲ ମର୍ଦ ଭଳିଆ ଶୁଭୁଛି?
ଆରେ, ତମେ ସେଟା ଭୁଲ ଶୁଣିଛ।
ସାଲା ଠିକ ସେ ଶୁନତା ନାହିଁ।
ହଉ ଛାଡ଼ ସେ କଥା, ଝିଅ ଦେଖ, ଝିଅର ସବୁ ଠିକ ଠାକ ଅଛି ତ?
ହଁ, ସବୁ ଠିକ ଅଛି, ଖାଲି ଗୋଟେ ସାଇଡ ଛୋଟ ହେଇଗଲା।
ତମକୁ କହିଥିଲା ଦିଟା ସମାନ ସାଇଜ ଆଣିବ ବୋଲି।
ତମେ କୋଉ କଥା କହୁଛ କି? ମୁଁ ପା ତମର ଗୋଟେ ସାଇଡ ଆଖି କଥା କହୁଛି।
ଆରେ, ସେସବୁ କଥା ଛାଡ, ବାହାଘର କେମିତି ହବ ସେଇ କଥା ଚିନ୍ତା କର।
ବାହାଘର ଦିଟା ଫୁଲମାଳ, ଟିକେ ସିନ୍ଦୁର, ବାହାଘର ଖତମ।
ଆରେ, କେମିତି?
ଆରେ, ମନ୍ଦିର ଚାଲ, ତମକୁ ମୁଁ କହିଦେବି, ଆସ। ଓହୋ, ଏପର୍ଯ୍ୟନ୍ତ କିଛି ହେଇନି ନା? ଏ ଗଳା ଗଳା, ଜଲ୍ଦି ଗଳା।
ବାପା, ଟିକେ ରୁହ, ପୁରୋହିତ ବା ଆସିନାହାନ୍ତି।
ଓହୋ, ବାହାଘର ପୁରୋହିତଙ୍କ କାମ କଣ?
ବାପା, ତମେ କହିବାକୁ କଣ ଚାହୁଁଛ?
ଶୁଣିଲୁ, ଏଇଠି ପୁରୋହିତ ଆସିଲେ ଏখানে 5000 ଏକ୍ସଟ୍ରା ନେବେ, ଏତେ ପଇସା କିଏ ଖର୍ଚ୍ଚ କରିବ? ଏହେ, ଓହୋ, ଜଲ୍ଦି ଗଳା।
ବାପା, ଏଇଟା ତମ ବାହାଘର ନୁହଁ, ଏଇଟା ମୋ ବାହାଘର।
ଜଲ୍ଦି ଗଳା, ଜଲ୍ଦି ଗଳା। ନେ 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 ନେ, ଜଲ୍ଦି ସିନ୍ଦୁର ଲଗା, ସିନ୍ଦୁର ଲଗା, ନେ ନେ।
ବାପା, ଏଇଟା ତମ ବାହାଘର ନୁହଁ, ମୋ ବାହାଘର।
ହଁ, ବାପ ମୁଁ ମିଶିକି ବାହାଘର, କାମ ଚଳା, କାମ ଚଳା।
ଚାଲ ବାପା, ଗାଡ଼ିକି ଚାଲ।
ତମେ ଭାରି ଦୁଷ୍ଟ, ରାତି କିଛି ହେଇନି, ତମେ ଏମିତି ହଉଛ।
ଓହୋ, ରାତି କଥାରୁ କଣ ଅଛି? ରାତି ଦିନ ବେଳଉତା ସନ୍ଧ୍ୟାବେଳେ ଯେତେବେଳେ ପାଇବେ ମୁଁ କରିବି। ମାନେ ଲଭ୍, ଭଲ ପାଇବା, ପ୍ରେମ, ଯେତେ ପାରିବି ତମକୁ ସେତେ କରିବି।
ମୋ ଜୀବନ ଧନ୍ୟ ହେଇଗଲା ତମ ଭଳି ସ୍ୱାମୀ ପାଇକି।
ମୁଁ ନା କେବେ ବି ଭାବିନଥିଲି ତମ ଭଳିଆ ଏତେ ସୁନ୍ଦରୀ ଝିଅକୁ ମୁଁ ବାହା ହେବି ବୋଲି।
ମୁଁ ବି କେବେ ଭାବିନଥିଲି ତମ ଭଳିଆ ଗୋଟେ ପୁଅକୁ ବାହା ହେବି ବୋଲି।
ତମର ଏମିତି ମଝିରେ ମଝିରେ ମୋ ଅର୍ଦ୍ଧ ଭଳିଆ ବୟସ କୋଉଠି ଆସୁଛି?